ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆଜି ଆମେ ଯିବା ବରଗଡ଼ ସବଜେଲକୁ। ବରଗଡ଼ ସବଜେଲରେ ଜଣେ ବିଚାରାଧୀନ ବନ୍ଦୀ କାଲି ଆତ୍ମହତ୍ୟା କରିଥିବା ଖବର ଆମ ପାଖରେ ଆସିକିରି ପହଞ୍ଚିଥିଲା ଯେ ଜଣେ ବିଚାରାଧୀନ ବନ୍ଦୀ ପସ୍କୋ ଆକ୍ଟରେ, ଯିଏକି ନୃପତ ସାହୁ 26, ପସ୍କୋ ଆକ୍ଟରେ ସୋମବାର ଦିନ ଗିରଫ ହୋଇ ଜେଲ୍ ମଧ୍ୟକୁ ଆସିଥିଲେ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 20 ମିନିଟରେ ସେଇ ଆସାମୀ ଜଣକ ପାଇଖାନାର ସ୍କାଇଲାଇଟ୍ ରଡରେ ଆତ୍ମହତ୍ୟା କରିଛନ୍ତି। ସେ ଯେତେବେଳେ ଜେଲରେ ନିୟମ ରହିଛି ଯେ ଜେଲ୍ ମଧ୍ୟରେ ସ୍କାଇଲାଇଟ୍ରେ ଲୁହା ପାଇପ୍ ନ ରଖିବା ପାଇଁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଥିବା ବେଳେ ସେଠି କାହିଁକି ସେହି ଜେଲରେ ଲୁହା ପାଇପକୁ ବାହାର କରାଯାଇନଥିଲା? ଏବଂ ଏଠି ଆମ ପାଖରେ ସ୍ପଷ୍ଟ ଖବର ଆସିକିରି ପହଞ୍ଚୁଛି ଯେ କିଛି ଦିନ ପୂର୍ବରୁ ବଡ଼ବିଲ ସବ୍ ଜେଲରେ ସମ ପରିମାଣର ଘଟଣା ଘଟିଥିଲା ଯେ ଯେତେବେଳେ ଆସାମୀ ଜଣକ ଜେଲକୁ ଆସିଲେ, ହତ୍ୟା ମାମଲାରେ ସେ ଯେତେବେଳେ ଜେଲକୁ ଆସିଲେ ତା ପରଦିନ ସେ ଆତ୍ମହତ୍ୟା କରିଦେଇଥିଲେ। ସେହିଭଳି ଜେଲରେ ଏହି ଆସାମୀ ଜଣକ ମଧ୍ୟ ଆସିବାର ଦିନକ ପରେ ହତୋଚିତ ହୋଇ, ଆମେ ଏଠି ଯାହା ସ୍ପଷ୍ଟ ଜାଣିପାରୁଛୁ, ଆସାମୀ ଦୁଇ ଜଣକ ହତୋଚିତ ହୋଇ ଆତ୍ମହତ୍ୟା କରିଥାଇ ପାରନ୍ତି। ଏଠି ଦୋଷ କାହାର ରହିଲା? ଜେଲ ମଧ୍ୟରେ ଯେତେବେଳେ ଜଣେ ଆସାମୀ ଆସୁଛି ତାକୁ ହତୋଚିତ କରାଯାଇଥିଲା କି? ଏବଂ ଯଦି ହତୋଚିତ କରାଯାଇଥିଲା କାହିଁକି କରାଯାଇଥିଲା? ମାନବାଧିକାରଙ୍କର ଯୋଉ 1993 ନିୟମ ରହିଛି ତାକୁ ଠିକ ସେ ପାଳନ କରାଯାଉ ନାହିଁ। ଏବଂ ଯେତେବେଳେ ଆସାମୀ ଜଣକ ଜେଲ ମଧ୍ୟକୁ ପ୍ରବେଶ କରିଛି ତାକୁ ଜେଲରେ ଷ୍ଟାଫ ହୁଅନ୍ତୁ କିମ୍ବା ଅଲଗା ଆସାମୀ ମାନେ ହତୋଚିତ କରିଦେଇଥିଲେ କି, ଯୋଉଥିପାଇଁ କି ସେ ହତୋଚିତ ହେଇ ଆତ୍ମହତ୍ୟା କରିଥିଲେ? ଏହି ସମ୍ବନ୍ଧୀୟ ଆମେ ମାମଲା ଆଜି ଦାଖଲ କରିଛୁ ଯେ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଛି ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଆମେ ଆମ ଆବେଦନରେ ସ୍ପଷ୍ଟ କରିଦେଇଛୁ ଯେ ଆସାମୀ ଜଣକ ଯେତେବେଳେ ଜେଲ ମଧ୍ୟରେ ଆତ୍ମହତ୍ୟା କରିଲେ ସେଥିପାଇଁ ଜେଲରେ କିଭଳି ସିଚୁଏସନରେ ସେ ଆତ୍ମହତ୍ୟା କରିଲେ ଏବଂ ତା ତଦନ୍ତ ସାପେକ୍ଷ, ଏବଂ ଜେଲରେ ଯୋଉ ନିୟମକୁ ଉଲ୍ଲଂଘନ କରାଯାଇଛି ସେଇ ଜେଲରେ ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କିନ୍ତୁ ଜେଲରେ ଯେତେବେଳେ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ରହିଛି ଯେ ପାଇଖାନା ଘରେ ସ୍କାଇଲାଇଟରେ ମଧ୍ୟ ଲୁହା ପାଇପ୍ ରହିବ ନାହିଁ, ତାକୁ କାହିଁକି ରଖାଯାଇଥିଲା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତାକୁ ହତ୍ୟା କରାଯାଇଛି କି ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାହା ଜଣାପଡ଼ିବ। ଆମେ ଜେଲର ମହାଶୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଜେଲର ମହାଶୟ ମଧ୍ୟ ସେ ସନ୍ଧ୍ୟା 6ଟା 20 ମିନିଟରେ ଆତ୍ମହତ୍ୟା କରିଥିବା କଥା ଆମକୁ ଜଣେଇଥିଲେ। କିନ୍ତୁ ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଜେଲର ନିୟମ ରହିଥିଲା ବେଳେ ଯେତେବେଳେ ଜେଲ ମଧ୍ୟରେ ଏଇଭଳି ସ୍କାଇଲାଇଟ୍ ରଖିବାର ନିୟମ ନାହିଁ, କିଭଳି ଭାବରେ ରଖାଯାଇଥିଲା, କୋଉ ପରିସ୍ଥିତିରେ ରଖାଯାଇଥିଲା, ସେଥିପ୍ରତି ମଧ୍ୟ ଆମେ ମାନବାଧିକାର କମିଶନରେ ଦାବି କରିଛୁ ଯେ କୋ ଜେଲରେ, ଓଡ଼ିଶାର ଯୋଉ ଜେଲ ରହିଛି ସେ କୋ ଜେଲରେ ଏଇଭଳି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଛି, ଜେଲର ଯୋଉ ନିୟମ ରହିଛି ଏବଂ ଆତ୍ମହତ୍ୟା କିଭଳି ଭାବରେ କରାଗଲା, କୋଉ ପରିସ୍ଥିତିରେ, ଏବଂ ବାରମ୍ବାର ଏବେ ଆତ୍ମହତ୍ୟା ଖବର ଆସୁଛି। ଏବେ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ଗଲେ ବହୁ ଜେଲରେ ଏଇଭଳି ଆତ୍ମହତ୍ୟା ମାମଲା ଆସୁଛି। ତେଣୁ ଆମେ ଏଥିପ୍ରତି ସଜାଗ ରହିବା ପାଇଁ ଜେଲ ଡିଜିଙ୍କୁ ଅନୁରୋଧ କରିବୁ। ଆ ପରେ ଆମେ ଯିବା ଆଜି ପୁଣି ସେହି ଚର୍ଚ୍ଚିତ ଜେଲ ଭୁବନେଶ୍ୱର। ଭୁବନେଶ୍ୱର ଜେଲରେ ଯେତେବେଳେ ଆମେ ବାରମ୍ବାର ମାମଲା ଦାଖଲ କରିଥିଲୁ, କିଛି ମାମଲାକୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଆସିଥିଲା ଏବଂ ତାକୁ ପ୍ରୋଟେଷ୍ଟ କରିଥିଲୁ ଏବଂ ସୌମ୍ୟକାନ୍ତ ମହାନ୍ତିଙ୍କର କେସ୍କୁ ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ପଛଘୁଞ୍ଚା ଦେଇଥିଲୁ। କାରଣ ଯେତେବେଳେ ଆମେ ଜଣେ ଭିକ୍ଟିମ ପାଇଁ କେସ୍ ଫାଇଲ କରୁ ସେଠି ଆମର କିଛି ସ୍ୱାର୍ଥ ନଥାଏ ଏବଂ ଆମେ ଯେତେବେଳେ ଗଣମାଧ୍ୟମରେ ଏଇଭଳି ପ୍ରଚାର ହୁଏ କିମ୍ବା ପ୍ରସାର ହୁଏ କିମ୍ବା ଗଣମାଧ୍ୟମରେ ଦେଖିଲୁ କିମ୍ବା କୋଉ ଜେଲରୁ ଆମେ ଖବର ପାଇଲୁ, ସେଥିପାଇଁ ଆମେ ନ୍ୟାୟ ପାଇଁ ଦାବି କରିଥାଉ। କିନ୍ତୁ ଯେଉଁମାନେ ନ୍ୟାୟ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ତେଣୁ ସେହି ଜେଲରେ ଆମେ ଯେତେବେଳେ ସୌମ୍ୟକାନ୍ତଙ୍କର ଯୋଉ କେସ୍ ଫାଇଲ କରିଥିଲୁ ସେଠୁ ଆମେ ପଛଘୁଞ୍ଚା ଦେଇଛୁ ଏବଂ ଆମେ ମଧ୍ୟ ମାନବାଧିକାର କମିଶନକୁ ଏହି କେସ୍ରେ ଆଗକୁ କିଛି ଆମ ତରଫରୁ ଫାଇଲ ନ କରିବା ପାଇଁ ଲିଖିତ ଭାବରେ ଏକ ଆଫିଡେଭିଟ୍ ଦିଆଯାଇଛି। କିନ୍ତୁ ଜି ଗଙ୍ଗାରେଡ୍ଡିଙ୍କ କେସ୍ରେ ଆମେ ଆଜି ପୁନଃ ଏକ ଏଫିଡେଭିଟ୍ ଦାଖଲ କରିଛୁ। ଏବଂ ଆଜି ଯେତେବେଳେ ଆମ ପାଖକୁ ଖବର ଆସିଥିଲା ଯେ କିଛି ମାମଲାକୁ ଜେଲ୍ ଡିଜିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଜେଲ୍ ଡିଜିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟରେ ଗଣେଶ ବାନାଙ୍କ କେସ୍ ରହିଛି, ଯେଉଁଠିକି ରାୟଗଡ଼ା ଜେଲରେ ଦୁର୍ନୀତି କରୁଥିବା ଜେଲର ଗଣେଶ ବାନା କିଭଳି ଭାବରେ ଜଣେ ଆସାମୀକୁ ଲକ୍ଷ ଟଙ୍କା ଦାଦାବଟି ମାଗୁଥିଲେ। ଜେଲରେ ଯଦି ତାଙ୍କୁ ଲକ୍ଷ ଟଙ୍କା ଦିଆ ନଯିବ, ସେ ଜେଲରୁ ସେ ଅନ୍ୟତ୍ର ଗୁଣପୁର ଜେଲକୁ ଟ୍ରାନ୍ସଫର କରିଦେବା ପାଇଁ ହାଡ଼ପା ଶିବ ନାମ ଜଣେ ଆସାମୀଙ୍କୁ ଠାରୁ ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ସମ୍ବନ୍ଧୀୟ ଆମେ ଏକ ମାମଲା ଦାଖଲ କରିଥିଲୁ ଏବଂ ମାମଲାକୁ ତଦନ୍ତ କରିବା ପାଇଁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 8 ସପ୍ତାହ ମଧ୍ୟରେ ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଠି ସ୍ପଷ୍ଟ କରିଦିଆଯାଇଛି ଯେ ମାମଲା ତଦନ୍ତ କରିବା ସମୟରେ ଅଭିଯୋଗକାରୀ ଏବଂ ଭିକ୍ଟିମର ଷ୍ଟେଟମେଣ୍ଟ ଦେବା ପାଇଁ ସେଠି ଉଲ୍ଲେଖ ରହିଛି। ମାନବାଧିକାର କମିଶନ ତାଙ୍କ ଅର୍ଡରରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେତେବେଳେ ତଦନ୍ତ କରାଯିବ, ଅଭିଯୋଗକାରୀ ଏବଂ ଭିକ୍ଟିମଙ୍କର ପ୍ରେଜେନ୍ସରେ ତଦନ୍ତ କରାଯିବ ଏବଂ 8 ସପ୍ତାହ ମଧ୍ୟରେ ତାର ତଦନ୍ତ ରିପୋର୍ଟ ମାନବାଧିକାର କମିଶନରେ ଦାଖଲ କରିବା ପାଇଁ। ହାଡ଼ପା ଶିବଙ୍କ ଯୋଉ କେସ୍ ଦାଖଲ କରାଯାଇଥିଲା, ତାଙ୍କ ସ୍ତ୍ରୀ ମଧ୍ୟ ସେଠି ଏକ ଆଫିଡେଭିଟ୍ ଦାଖଲ କରିଥିଲେ ଯେ ତାଙ୍କ ସ୍ୱାମୀକୁ ଜେଲ୍ ମଧ୍ୟରେ କିଭଳି ଭାବରେ ଗଣେଶ ବନ ନିର୍ଯାତନା ଦଉଥିଲେ ଏବଂ ଲକ୍ଷ ଟଙ୍କା ଦାବି କରୁଥିଲେ। ସେହି ସମ୍ବନ୍ଧୀୟ ଏକ କେସ୍ ଆମେ ଦାଖଲ କରିଥିଲୁ। ଗଣେଶ ବନଙ୍କ କେସ୍ ଜେଲ୍ ମଧ୍ୟରେ ଏଇଭଳି ବହୁ କରପସନ ରହିଛି। ସେହି ଜେଲର ଯିଏ ଡକ୍ଟର ଅଛନ୍ତି, ସେ ଡକ୍ଟର ରେଗୁଲାରଲି ଜେଲକୁ ନ ଆସୁଥିବା ଏକ ଅଭିଯୋଗ ମଧ୍ୟ ଦାଖଲ ହେଇଛି ପୂର୍ବରୁ ଏବଂ ସେହି ଜେଲରେ ସେହି ଡକ୍ଟରଙ୍କର ମା ଜେଲକୁ ଆସୁଥିବା ଆମେ ଆଗରୁ ଖବର ପ୍ରସାରଣ କରିଥିଲୁ ଏବଂ ଜେଲ ମଧ୍ୟରେ ତାଙ୍କ ନାମରେ ବିଲ୍ କରାଯାଉଥିବା ଏଇ ଜାଲିଆତିକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିଥିଲୁ ଏବଂ ତାର ଦୃଢ ବିରୋଧ କରିଥିଲୁ। ମାମଲା ମଧ୍ୟ ଦାୟର କରାଯାଇଛି। ଏବେ ହାଡ଼ପା ଶିବଙ୍କ କେସରେ ଆମେ ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, ଜେଲ ସୁପରିଟେଣ୍ଡେଣ୍ଟଙ୍କ ସେ ଅଥରିଟି ନଥିବା କଥା କହିଥିଲେ ଏବଂ ଜେଲ ଡିଜିଙ୍କ ପାଖରେ ତାହା ଦାଖଲ ହେଇଛି। ଜେଲ ଡିଜି ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଗଣେଶ ବନ ଯିଏକି ଜେଲ ମଧ୍ୟରେ ଏଇଭଳି ଜଣେ ଜେଲର ଅଛନ୍ତି, ଯିଏକି ଆସାମୀଙ୍କ କଥା କୁହନ୍ତୁ କିମ୍ବା ୱାର୍ଡରଙ୍କ କଥା କୁହନ୍ତୁ, ସେମାନଙ୍କୁ ପାଟିରୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ବାରମ୍ବାର ଆମ ପାଖରେ ଆସିକିରି ପହଞ୍ଚୁଛି। କିଛି ଆସାମୀ ମଧ୍ୟ ଜେଲରୁ ମୁକୁଳିବା ପରେ ଆମକୁ ଯୋଗାଯୋଗ କରୁଛନ୍ତି ଯେ କିଭଳି ଭାବରେ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ କିମ୍ବା ଯଦି ତାଙ୍କର ସ୍ୱାର୍ଥ ହାସଲ ନ ହୁଏ କିଭଳି ଦୁର୍ବ୍ୟବହାର କରନ୍ତି, ସେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଗଣେଶ ବନଙ୍କ କେସ୍କୁ ଜାତୀୟ ମାନବାଧିକାର କମିଶନ ଜେଲ ଡିଜିଙ୍କୁ ତଦନ୍ତ କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଆମେ ସେଠି ଦାଖଲ କରିଥିଲୁ ଯେ ଗଣେଶ ବାନା କିଭଳି ଭାବରେ ଜେଲ ମଧ୍ୟରେ କରପସନ କରୁଛନ୍ତି ଏବଂ ଜେଲରେ ଦୁର୍ନୀତିର ସେ ଯେତେବେଳେ ତାକୁ ବିରୋଧ କରାଯାଏ, ସେ କିଭଳି ଭାବରେ ୱାର୍ଡର ମାନଙ୍କ ବିରୋଧରେ ମଧ୍ୟ ବେଆଇନ ଭାବରେ ଆକ୍ସନ ନିଅନ୍ତି। ଏବଂ ଆଗରୁ ଜଣେ ୱାର୍ଡର ଆମ ପାଖରେ ଅଭିଯୋଗ କରିଥିଲେ ଯେ ଛୁଟି କରେଇ ଦେବା ପାଇଁ ମଧ୍ୟ ମହାଶୟ ଜଣକ 1000 ଟଙ୍କା ପିସି ନେବାର ଅଭିଯୋଗ ଆମ ପାଖରେ ରହିଥିଲା। ସେ ଯେତେବେଳେ କଟକ ଜେଲରେ ଥିଲେ, ଜଣେ ୱାର୍ଡରଙ୍କର ଛୁଟି ପାସ୍ କରେଇ ଦେବା ପାଇଁ ହେମନ୍ତ ସେଠୀ ଏବଂ ଗଣେଶ ବନ 1000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା। ଜେଲ ମଧ୍ୟରେ ଯେତେବେଳେ ଜଣେ କର୍ମଚାରୀଙ୍କର ଛୁଟି ପାସ୍ କରିବା ନିୟମ ରହିଛି, ଯାହା ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇବା ପରେ ତାଙ୍କୁ ଛୁଟିରେ ଛାଡ଼ିବା କଥା, ସେଥିପାଇଁ ମଧ୍ୟ ସେଠି 1000 ଟଙ୍କା ପିସି ନେଇଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। ଏ ମହାଶୟଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଏବଂ ଏଟିକୁ ନିରପେକ୍ଷ ତଦନ୍ତ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଜେଲରେ ଆମେ ଯେତେବେଳେ ବାରମ୍ବାର କେସ୍ ଦାଖଲ କରୁଛୁ, ସେହି ସମ୍ବନ୍ଧୀୟ ଆଉ ଏକ ମାମଲା, ବାରିପଦା ସାର୍କିଲ ଜେଲର ଏକ ମାମଲା ମଧ୍ୟ ଜେଲ ଡିଜିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାରିପଦା ସାର୍କିଲ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ଏବଂ 3 ଜଣ ୱାର୍ଡର ମିଶି ଜେଲ ମଧ୍ୟରେ କିଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି, ଦୀର୍ଘ ବର୍ଷ ଧରି ଆମେ ପ୍ରୋଟେଷ୍ଟ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ସେହି ସମ୍ବନ୍ଧୀୟ ଆମେ ବାରମ୍ବାର ମାମଲା ଦାଖଲ କରିବା ପରେ ଜାତୀୟ ମାନବାଧିକାର କମିଶନ ମାମଲାକୁ ତଦନ୍ତ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ଏଇ ମାମଲାରେ ସ୍ପଷ୍ଟ କରିଥିଲେ, ଆମେ 2-4 ଦିନ ପୂର୍ବରୁ ମଧ୍ୟ ଆଉ ଏକ ମାମଲା ଦାଖଲ କରିଛୁ ଯେ ଜେଲ ମଧ୍ୟରେ ସୁଜିତ ରାହୁଳ ଯୋଉ ବେଆଇନ ଡେପୁଟେସନ କରିଛନ୍ତି ଏବଂ 2 ଜଣ ୱାର୍ଡରଙ୍କୁ ବେଆଇନ ଭାବରେ ସସ୍ପେଣ୍ଡ କରାଯାଇଛି, ସେହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ଦାଖଲ କରିଛୁ। ଏବଂ ଆମେ ଏଠି ଅନୁରୋଧ କରିଥିଲୁ ଯେ ଯୋଉ ୱାର୍ଡରଙ୍କୁ ବେଆଇନ ଭାବରେ ଡେପୁଟେସନ କରାଯାଇଛି, ତାଙ୍କୁ ବେକ୍ କରାଯାଇ ନାହିଁ, ସେ ସ୍ୱତଃପ୍ରବୃତ୍ତ ଭାବରେ ଅଭିଯୋଗ ଦାଖଲ କରନ୍ତୁ ଏବଂ ଯୋଉ ୱାର୍ଡର 2 ଜଣଙ୍କୁ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଦିଆଯାଇଛି କରଞ୍ଜିଆ ଜେଲରୁ, ସେଇମାନେ ମଧ୍ୟ ତାଙ୍କର ଅବଜେକ୍ସନ ଦିଅନ୍ତୁ ଜେଲ୍ ଡିଜିଙ୍କ ପାଖରେ ଏବଂ କୋଉ କାରଣବଶତଃ କାହିଁକି ବିନା ତଦନ୍ତରେ ସେମାନଙ୍କୁ ସସ୍ପେଣ୍ଡ କରାଗଲା, ଏଠି ଜେଲ୍ ସୁପରିଟେଣ୍ଡେଣ୍ଟ କାହିଁକି ବେଆଇନ ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ, ତାହା ତଦନ୍ତ ସାପେକ୍ଷ, ତାଙ୍କୁ ତଦନ୍ତ କରାଯାଉ। ଯଦି ଏଠି ସୁଜିତ ରାଉଳ ଜଣେ ୱାର୍ଡରଙ୍କୁ 4 ବର୍ଷ ଧରି ଡେପୁଟେସନ ରଖି ବେଆଇନ ଭାବରେ ଅଫିସ ଅର୍ଡରରେ ରଖୁଛନ୍ତି ଏବଂ ତାଙ୍କୁ ନିଜର ବ୍ୟକ୍ତିଗତ ପିଏ ଭଳି ତାକୁ ୟୁଜ କରୁଛନ୍ତି ଏବଂ ଜଣେ ୱାର୍ଡର ଯିଏକି ବନ୍ଧନ ବେହେରା ରହିଲେ, ତାଙ୍କ ସାହାଯ୍ୟରେ ଜେଲରୁ ପ୍ରିଜନରଙ୍କର ଖାଦ୍ୟକୁ ବାହାରେ ବିକ୍ରି କରାଯାଉଛି ଏବଂ ଆଉ ଜଣେ ୱାର୍ଡର ଯିଏ ମନୋଜ ପ୍ରଧାନ ରହିଲେ, ସେ ମହାଶୟ ଜଣକ ଜେଲ ମଧ୍ୟରେ କ୍ୟାଣ୍ଟିନ ଡ୍ୟୁଟିରେ ରହି ଦୀର୍ଘ ଦିନ ଧରି କରପସନ କରୁଛନ୍ତି ଏବଂ ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ ପ୍ରତିଷ୍ଠା କରିପାରିଛନ୍ତି। ୱାର୍ଡର ମାନଙ୍କୁ ଯୋଉଠି ଖାଇବାକୁ ସେମାନଙ୍କର ଅସୁବିଧା ହଉଛି, ଏ ମହଙ୍ଗା ଯୁଗରେ ସେମାନଙ୍କୁ ମାସ ଶେଷ ବେଳକୁ ପକେଟ ଖାଲି ହେଇଯାଉଥିଲା ବେଳେ ଏ ମହାଶୟ ଜଣକ ଏକ ତାରକା ହୋଟେଲ ଖୋଲି ପାରିଛନ୍ତି। ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଆଇଜି ନାରାଜ, କାରଣ ଡିଆଇଜିଙ୍କ ପାଖକୁ ଆସୁଛି ମାସକୁ ଲକ୍ଷ ଲକ୍ଷ ଟଙ୍କା ପିସି। ଆମେ ଯେତେବେଳେ ଅନୁସୟା ଜେନାଙ୍କୁ ଯୋଗାଯୋଗ କରିଥିଲୁ, ଅନୁସୟା ଜେନା ଖୁଦ କହିଥିଲେ କି ଯେ ସୁଜିତ ରାଉଳ ଆମ କଥା ଶୁଣନ୍ତି ନାହିଁ। ଆମେ ଯେତେବେଳେ ତାକୁ ତଦନ୍ତ କରିବା ପାଇଁ ଗଲୁ, ଆମେ ନିଜେ ସ୍ୱତଃ ପ୍ରବୃତ୍ତ ଭାବରେ ମାର୍ଜିତ କଲୁ ଏବଂ ଶେଷରେ ଆମେ ଜାଣିବାକୁ ପାଇଲୁ ଯେ 6-7 ଜଣ ୱାର୍ଡର ମିଶି ଯୋଉ ପିସି ଦଉଛନ୍ତି, ସେଠୁ 50% ପିସି ଅନୁସୟା ଜେନାଙ୍କ ପାଖକୁ ଆସୁଛି। ସେଥିପାଇଁ ମହାଶୟ ଜଣକ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାଜ ଏବଂ ସେଇ ମହାଶୟ ଜଣକ ଆଜି ପର୍ଯ୍ୟନ୍ତ କୌଣସି ଅଫିସର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେତେ ବଡ ଅପରାଧ କରିଥିଲେ ମଧ୍ୟ ସନ୍ତୋଷ ଦୁର୍ଗା ଭଳି ଜଣେ ଯୌନ ନିର୍ଯାତିତ ପୁରୁଷକୁ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ କରିଥିଲେ, ଯାହାର ମାମଲା ହାଇକୋର୍ଟ ତକ ଯାଇଥିଲା ଏବଂ ଏବେ ଡିଷ୍ଟ୍ରିକ୍ଟ କୋର୍ଟରେ ବିଚାର ଚାଲିଛି। ଏବେ କିନ୍ତୁ ଯେତେବେଳେ ସନ୍ତୋଷ ଦୁର୍ଗା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ମହାଶୟ ଜଣକ ଲକ୍ଷାଧିକ ଟଙ୍କା ପିସି ନେଇ ମାମଲାକୁ ଚାପି ଦେଇଥିଲେ। ଆମେ ସେହି ମାମଲା ତଦନ୍ତ କରୁଥିବା ଜଣେ ପୋଲିସ ଅଫିସର ଏସଡିପିଓଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ଏସଡିପିଓଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଏସଡିପିଓ ତାପରେ ଆମକୁ କୋଅପରେଟ କରିଥିଲେ ଏବଂ ମାମଲାକୁ ତଦନ୍ତ କରି ଏବେ ସନ୍ତୋଷ ଦୁର୍ଗାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କୋର୍ଟରେ ମଧ୍ୟ ମାମଲା ଦାଖଲ କରିଛୁ ଏବଂ ତା ବିଚାର ମଧ୍ୟ ଚାଲିଛି। ଏଇଭଳି ଭ୍ରଷ୍ଟାଚାରୀ ଅଫିସର ମାନେ ଯେତେବେଳେ ଜେଲ ଡିପାର୍ଟମେଣ୍ଟରେ ରହିବେ, ତାଙ୍କଠାରୁ ଆମେ ନ୍ୟାୟ ଆଶା କରିବା ବୃଥା। ଡିଆଇଜି ଅନୁସୟା ଜେନା ବାରିପଦା ସାର୍କିଲର ସବୁ ଜେଲ ୱାର୍ଡରଙ୍କ ଠାରୁ ପିସି ନେଉଥିବା ଅଭିଯୋଗ ଆମ ପାଖରେ ବହୁ ଅଭିଯୋଗ ରହିଛି, କିଛି ଭଏସ ରେକର୍ଡ ମଧ୍ୟ ରହିଛି। ଜେଲ ଡିଜି ଯେତେବେଳେ ଚାହିଁବେ କିମ୍ବା ମାନବାଧିକାର କମିଶନ ଯେତେବେଳେ ଚାହିଁବେ, ଆମେ ସେମାନଙ୍କୁ ତାଙ୍କ ଭଏସ ମଧ୍ୟ ଶୁଣେଇ ପାରିବୁ। କିଭଳି ଭାବରେ ମହାଶୟ ଜଣକ ସମ୍ବଲପୁର ଜେଲରେ ଥିଲା ପରେ ମଧ୍ୟ, ସେ ସମ୍ବଲପୁର ସାର୍କିଲ ରେଞ୍ଜରେ ଥିଲା ପରେ ମଧ୍ୟ କିଭଳି ଭାବରେ କରପସନ କରୁଥିଲେ, ପଇସା ନଉଥିଲେ ଏବଂ ଏବେ ଯେତେବେଳେ ବାରିପଦା ଏବଂ କଟକ ସାର୍କିଲ ରେଞ୍ଜରେ ରହିଛନ୍ତି, ବାରିପଦା ସାର୍କିଲ ମଧ୍ୟ ତାଙ୍କ ଅଣ୍ଡରରେ ଯାଉଥିବାରୁ ସେ କିଭଳି ଭାବରେ ସେଠୁ ପିସି ନଉଛନ୍ତି। ଯୋଉ ଜେଲ ବିରୁଦ୍ଧରେ ଦୁର୍ନୀତି ଆସେ, ଯେତେବେଳେ ଆମେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରୁ, ମହାଶୟ ଜଣକ ସେହି ଜେଲରୁ ପିସି ନେଇ ଆସନ୍ତି। ମହାଶୟ ଜଣକ ଏବେ ବି ତାଙ୍କର ନିଜର ବ୍ୟକ୍ତିଗତ କାମରେ 2 ଜଣ ୱାର୍ଡରଙ୍କୁ ନିଯୁକ୍ତି କରିଛନ୍ତି। ଜେଲ ମଧ୍ୟରେ ଯେତେବେଳେ ୱାର୍ଡରର ପରିମାଣ କମ ରହିଛି, ଜଣକୁ ଅଫିସ ଅର୍ଡରରେ ରଖିଛନ୍ତି ଏବଂ ଜଣକୁ ଡ୍ରାଇଭର ଭାବରେ ରଖିଛନ୍ତି। ରାଜ୍ୟ ସରକାର ଏଥିରେ ଚୁପ୍ ରହିଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡିଆଇଜି ଅନୁସୟା ଜେନା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଚୌଦ୍ୱାର ଜେଲକୁ ଯାଇଥିଲୁ, ଚୌଦ୍ୱାର ଜେଲରେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ନଥିଲେ। ଜଣେ ବିହାରରୁ ଆସିଥିବା ବ୍ୟକ୍ତିଙ୍କୁ ଯେତେବେଳେ ଆମେ ମୁଲାକାତ କରିବା ପାଇଁ ଛୁଟି ଦିନରେ ମୁଲାକାତ, ଦୂରରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ମୁଲାକାତ କରିବା ପାଇଁ ଯେତେବେଳେ ଅନୁସୟା ଜେନାଙ୍କୁ ମୁଁ ନିଜେ ଯୋଗାଯୋଗ କରିଥିଲି, ଅନୁସୟା ଜେନା ସେଠି ସମୟରେ ଭୁବନେଶ୍ୱର ହସ୍ପିଟାଲରେ ଥିବା କଥା ମୋତେ ଜଣେଇଥିଲେ ଏବଂ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଥିଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଫୋନରେ ହିଁ କହିଥିଲି ଯେ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲରକୁ କହିଲେ ସେଇ ବ୍ୟକ୍ତି ଜଣକ ତାଙ୍କର ଯୋଉ ଏତେ ଦୂରରୁ ଆସିଛନ୍ତି, ସେ ମୁଲାକାତ କରିପାରିବ, ସେଥିରେ ସେ ସେଇଠି ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ପ୍ରଦୀପ୍ତ ବେହେରା ଆମ କଥା ଶୁଣନ୍ତି ନାହିଁ। କାହିଁକି ବା ଶୁଣିବେ? ଏଇଭଳି ଭ୍ରଷ୍ଟାଚାର ଅଫିସର ମାନଙ୍କର କଥା ତ କେହି ଶୁଣିବା କଥା ନାହିଁ। ଏଇଭଳି ଭ୍ରଷ୍ଟାଚାର ଅଫିସର କିଛି ଅଫିସରଙ୍କ ଆଗରେ କୁହନ୍ତି ଯେ ଆମେ ଯେତେବେଳେ ଜେଲ ମଧ୍ୟରୁ ଆଉ ପିସି ପାଉନାହୁଁ, ଆମେ ଡେପୁଟେସନ କରିବୁ, ଆମେ ବେଆଇନ ଭାବରେ ନିଲମ୍ବନ କରିବୁ ତାଙ୍କୁ। ଯଦି ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, ସେହି 2 ଜଣ ୱାର୍ଡର ଯୋଉ କରଞ୍ଜିଆ ଜେଲରୁ ସସ୍ପେଣ୍ଡ କରିଦିଆଗଲା, ସେଇ 2 ଜଣ ଯଦି 30-30 ହଜାର ଟଙ୍କା କାଲି ଅନୁସୟା ଜେନାଙ୍କ ପାଖରେ ଦାଖଲ କରିବେ, ପହରଦିନ ସେମାନଙ୍କର ଯୋଉ ରହିଛି ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେଇଯିବ। ଏବଂ ଯୋଉ ପୂର୍ଣ୍ଣଚନ୍ଦ୍ର ଦାସ ଯିଏ ବେଆଇନ ଡେପୁଟେସନରେ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଯୋଉ ଡେପୁଟେସନ ରହିଛି ତାକୁ ମଧ୍ୟ ବେକ୍ କରାଇ ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବେଆଇନ ଭାବରେ କାର୍ଯ୍ୟ କରିଥିବା ଅଫିସର ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହବ ଏବଂ କାହିଁକି କରାନଯିବ? ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜେଲ୍ ଡିଜି କେବେ ନେବେ? ରାଜ୍ୟ ସରକାର କେବେ ନେବେ? ଆମେ ଆଉ କିଛି ଦିନ ଯଦି ଏମାନଙ୍କର କାର୍ଯ୍ୟାନୁଷ୍ଠାନ ନ ହୁଏ, ଏମାନେ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ବାଧ୍ୟ ହୋଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିବୁ ଏବଂ 2006 ମସିହାରୁ ଚାଲିଥିବା ଯୋଉ କୃଷ୍ଣ ସାହୁଙ୍କର କେସରେ ଏହି ମାମଲାକୁ ଯୋଡ଼ି ଦିଆଯିବ ଏବଂ ସୁଜିତ ରାଉଳଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ହାଇକୋର୍ଟରେ ପ୍ରେୟାର କରିବୁ। ଆଜି ପାଇଁ ଏତିକି। ପୁଣି ଆମେ ଆସିବା କାଲି ନୂଆ ଖବର ନେଇ। ରହୁଛୁ, ନମସ୍କାର।